ଓଁ ଶ୍ରୀ ଗଣେଶାୟ ନମଃ। ଭୃଗୁଃ ଅତ୍ରି ବଶିଷ୍ଠଶ୍ଚ ବିଶ୍ୱକର୍ମା ଚ ମଂସ୍ତଥା ନାରଦୋ ନଗ୍ନଜିଶ୍ଚୈବं ବିଶାଳାକ୍ଷं ପୁରନ୍ଦରः ବ୍ରହ୍ମା କୁମାରନନ୍ଦିସହं ଶୌନକୋ ଗର୍ଗମେବ ଚ ବାସୁଦେବ ନିରୁଦ୍ଧଶ୍ଚ ତଥା ଶୁକ୍ରं ବୃହସ୍ପତିଃ। ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଗୃହ ନିର୍ମାଣରେ କେତୋଟି ନିହାତି ଜାଣିବା ବିଷୟରେ ଆଲୋଚନା କରିବା। ସାଧାରଣତଃ ଗୃହର ମୁଖଦ୍ୱାର, ଝରକା, ଜଳାଶୟ, ସ୍ନାନାଗାର, ଶୌଚାଳୟ, ସିଡ଼ି, ଗୃହ ଦେବତା ସ୍ଥାପନ, ପାକ ସିଦ୍ଧ ସ୍ଥାନ ଯାହାକି ରୋଷେଇ ଘର, ଖୋଲା ସ୍ଥାନ, ପାଣି ଟାଙ୍କି ରଖିବା ସ୍ଥାନ, ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ସ୍ଥାନ, ଜୋତା ରଖିବା ସ୍ଥାନ, ଟେଲିଫୋନ୍ ଷ୍ଟାଣ୍ଡ, ଦର୍ପଣ ରଖିବା ସ୍ଥାନ, ପୋଷାକ ପତ୍ର ରଖିବା ସ୍ଥାନ, ଜଳପାତ୍ର, ବ୍ୟବହାରିକ ବସ୍ତ୍ର ରଖିବା ସ୍ଥାନ, ଖାଦ୍ୟପେୟ, କାଗଜପତ୍ର ରଖିବା ସ୍ଥାନ, ଭୋଜନାଳୟ, ପଶୁଶାଳ, ଅତିଥି ଗୃହ, ଉଦ୍ୟାନ, ମନ୍ତ୍ରଣା ଗୃହ ବା ବୈଠକ ସ୍ଥାନ ଇତ୍ୟାଦି ଗୃହର କେଉଁ ସ୍ଥାନରେ ସ୍ଥାପନ କଲେ ଗୃହକର୍ତ୍ତାର ସମସ୍ତ ପ୍ରକାର ମଙ୍ଗଳ ହୁଏ, ଶାନ୍ତିପୂର୍ଣ୍ଣ ଜୀବନଯାପନ କରିଥାଏ, ସେହି ବିଷୟବସ୍ତୁ ଉପରେ ଆସନ୍ତୁ ଏବେ ସଂକ୍ଷିପ୍ତ ରୂପେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ମଣିଷ ଜୀବନର ମୂଳ ଲକ୍ଷ୍ୟ ଥାଏ। ଏହି ଲକ୍ଷ୍ୟ ପ୍ରାପ୍ତି ପାଇଁ ମଣିଷ ଶରୀର ସୁସ୍ଥ ଏବଂ ମନ ଶାନ୍ତ ରହିବା ନିହାତି ଆବଶ୍ୟକ। ବାସ୍ତୁ ସିଦ୍ଧାନ୍ତ ଅନୁଯାୟୀ ଗୃହରେ ରହିବା ଦ୍ୱାରା ମଣିଷକୁ ଏହା ସହଜରେ ଶୁଭଫଳ ପ୍ରାପ୍ତ ହୁଏ। କାରଣ ବାସ୍ତୁର ନିର୍ମାଣରେ ପଞ୍ଚମହାଭୂତ ଅର୍ଥାତ୍ ପୃଥିବୀ, ଅଗ୍ନି, ବାୟୁ, ଆକାଶ ଓ ଜଳତତ୍ତ୍ୱର ଉପଯୋଗ କରାଯାଇଥାଏ। ବାସ୍ତୁ ସିଦ୍ଧାନ୍ତ ଦ୍ୱାରା ନିର୍ମିତ ଗୃହରେ ରହୁଥିବା ମଣିଷ ଏହି ପଞ୍ଚମହାଭୂତରୁ ସର୍ବୋତ୍ତମ ଲାଭ ପ୍ରାପ୍ତ ପାଏ। ଗୃହସ୍ଥର ନିଜ ଗୃହରେ ସମସ୍ତ କାର୍ଯ୍ୟ ସଫଳ ହୁଏ। ତାହାର ପୁରୁଷାର୍ଥ, ପରାକ୍ରମ, ସୌଭାଗ୍ୟ ଓ ସାର୍ଥକତାର ଗୃହରୁ ହିଁ ଜଣାପଡ଼େ। ତେଣୁ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଅନୁଯାୟୀ ଗୃହ ନିର୍ମାଣ କରିବା ନିହାତି ଦରକାର। ପୁରାତନ ଗୃହରେ ବାସ୍ତୁଦୋଷ ଥିଲେ ତାହାର ସଂଶୋଧନ କରାନ୍ତୁ। ମନୁଷ୍ୟ ଭାଗ୍ୟକୁ ବଦଳାଇ ପାରେ ନାହିଁ, କିନ୍ତୁ ବାସ୍ତୁଦୋଷ ଦୂର କରି ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବା ସମ୍ଭବ ହୋଇଥାଏ। ସେଥିପାଇଁ ଆମର ପୂର୍ବପୁରୁଷମାନେ ଅଧ୍ୟୟନ, ଅନୁଷ୍ଠାନ ଓ ଅନୁଭବରୁ ଯେଉଁ ସିଦ୍ଧାନ୍ତର କଥା କହିଥିଲେ, ଆଜି ତାହାର ବ୍ୟବହାରିକତା ଓ ବୈଜ୍ଞାନିକ ଉପଯୋଗିତା ସର୍ବଜନ ସମାଦୃତ ହୋଇପାରିଛି। ଏହାର ଉପଯୋଗ ଫଳରେ ଉନ୍ନତି ଓ ସଫଳତା ଏବଂ ସମ୍ପନ୍ନତା ପ୍ରାପ୍ତ ହୋଇ ଜ୍ଞାତି, ପରିବାର, ବନ୍ଧୁବର୍ଗ ମଧ୍ୟେ ଶାନ୍ତ ଜୀବନ ଯାପନ କରେ। ଗୃହରେ ରହୁଥିବା ମଣିଷ ଆତ୍ମିକ ଓ ଆଧ୍ୟାତ୍ମିକ ସୁଖ କାମନା କରେ। ଏହି ସୁଖ ପ୍ରାପ୍ତି ପାଇଁ ତାହାକୁ ଅଧିଭୌତିକ, ଆଧିବୈଦିକ ଓ ଆଧ୍ୟାତ୍ମିକ ତାପରୁ ମୁକ୍ତି ମିଳିବା ଦରକାର। ଏହି ତ୍ରିତାପରୁ ମୁକ୍ତି ପାଇବା ପାଇଁ ବାସ୍ତୁ ସିଦ୍ଧାନ୍ତର ଅନୁସରଣ ଧାର୍ମିକ କର୍ମକାଣ୍ଡ ସହ ଯୋଡ଼ି ଦିଆଯାଇଛି। ଏହା ଫଳରେ ସମସ୍ତେ ଏହାକୁ ପାଳନ କରିବେ, ଯାହାକି ସୁଖ, ସମୃଦ୍ଧି, ସମ୍ମାନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଗୃହ ନିର୍ମାଣର କେତୋଟି ଆବଶ୍ୟକ ସୂଚନା ଉପରେ ଏବେ ପରିଚିତ ହେବା। ପ୍ରଥମତଃ, ଗୃହର ଆବଶ୍ୟକ ସ୍ଥଳ ନିଷ୍କାସନ ପୂର୍ବ ବା ଉତ୍ତର ଦିଗକୁ ହେବା ଉଚିତ। ସ୍ନାନ ଓ ଶୌଚାଳୟ ଗୃହର ଉତ୍ତର ପଶ୍ଚିମ ଦିଗରେ ହେବା ଉଚିତ। ଚାରି ଦିଗକୁ ମୁଖଦ୍ୱାର ରଖିଲେ ଉତ୍ତମ ପନ୍ଥା। ପଶ୍ଚିମ ଦିଗକୁ ଛାଡ଼ି ତିନି ଦିଗରେ ଦ୍ୱାର ରଖିଲେ ମଧ୍ୟମ ପନ୍ଥା। ଦକ୍ଷିଣ ଦିଗକୁ ଛାଡ଼ି ପୂର୍ବ ଉତ୍ତର ଦ୍ୱାର ରଖିଲେ ମଧ୍ୟମ ପନ୍ଥା। ଦକ୍ଷିଣ ପଶ୍ଚିମକୁ ଛାଡ଼ି ପୂର୍ବ ଉତ୍ତର ଦ୍ୱାର ରଖିଲେ ଅଧମ ପନ୍ଥା କୁହାଯାଏ। ସିଡ଼ିଗୃହ ପୂର୍ବରୁ ଦକ୍ଷିଣ ଦିଗକୁ ବା ଦକ୍ଷିଣରୁ ପଶ୍ଚିମକୁ କିମ୍ବା ଉତ୍ତରରୁ ପଶ୍ଚିମକୁ, ପଶ୍ଚିମରୁ ଉତ୍ତର ଦିଗକୁ ହେବା ଶୁଭପ୍ରଦ। କିନ୍ତୁ ସିଡ଼ି ଗୃହ ପ୍ରଥମେ ପୂର୍ବ ଦିଗକୁ ହେବା ନିହାତି ଦରକାର। ଗୃହ ଦେବତାଙ୍କୁ ଥାକ ବା କାନ୍ଥରେ ନ ରଖି ଗୃହର ଈଶାନ କୋଣରେ ପଶ୍ଚିମାଭିମୁଖୀ କରି ରଖିଲେ ଅତ୍ୟନ୍ତ ଶୁଭଫଳଦାୟକ ହୋଇଥାନ୍ତି। ସର୍ବଦା ଦକ୍ଷିଣ ବା ପୂର୍ବ ଦିଗକୁ ମୁଣ୍ଡ ରଖି ଶୟନ କରିବା ଅତ୍ୟନ୍ତ ଶୁଭପ୍ରଦ, ଅନ୍ୟଥା ରୋଗଜାତ ହୋଇ ଆୟୁ କ୍ଷୀଣ ହୋଇଥାଏ। ଗୃହର ପୂର୍ବ ଓ ଉତ୍ତର ଦିଗର ନୀଚ ଭୂମି ଓ ଖୋଲା ସ୍ଥାନ ଖାଲି ରହିଲେ ଗୃହ ଧନ ସମ୍ପଦ ବୃଦ୍ଧି ହୋଇଥାଏ। ଗୃହ ଉପରେ ପାଣି ଟାଙ୍କି ନିର୍ମାଣ କରିବାକୁ ହେଲେ ଗୃହର ଦକ୍ଷିଣ ପଶ୍ଚିମ କୋଣରେ ନିରାପଦ ହୁଏ। ଗୃହର ମୁଖଦ୍ୱାର ନିକଟରେ ମୃତ ବ୍ୟକ୍ତିର ଫଟୋ ରଖିବେ ନାହିଁ। କେବଳ ଲକ୍ଷ୍ମୀ ବା ଗଣେଶଙ୍କ ଫଟୋ ରଖିଲେ ଶୁଭ ଫଳଦାୟକ ହୁଏ। ଗୃହ ଭିତରକୁ ଚପଲ ବା ଜୋତା ପ୍ରବେଶ କରିବେ ନାହିଁ। ନିଜର ଟେଲିଫୋନ୍ ଷ୍ଟାଣ୍ଡ ନିକଟରେ ଜଳପୂର୍ଣ୍ଣ ପାତ୍ର ରଖନ୍ତୁ ନାହିଁ। ଦର୍ପଣ, ପାନିଆ ଓ କସ୍ମେଟିକ୍ କେବଳ ଗୋଟିଏ ଜାଗାରେ ବା ପ୍ରସାଧନ ଗୃହରେ ରଖିବା ଉଚିତ। ସଫା ପୋଷାକ ବା ବସ୍ତ୍ର ଉପରେ ମଇଳା ପୋଷାକ ବସ୍ତ୍ର ରଖନ୍ତୁ ନାହିଁ। ପୂର୍ବ ବା ଉତ୍ତର ମୁଖଦ୍ୱାର ନିକଟରେ ସର୍ବଦା ଜଳପୂର୍ଣ୍ଣ ପାତ୍ର ରଖିଲେ ଶୁଭଫଳଦାୟକ ହୁଏ। ରାତ୍ରିରେ ପିନ୍ଧିଥିବା ବସ୍ତ୍ର ସକାଳ 8ଟା ପୂର୍ବରୁ ବଦଳାଇବା ଆବଶ୍ୟକ। ଶୟନ କକ୍ଷର ବେଡ଼ସିଟ୍ ସକାଳୁ ବଦଳାଇବା ଉଚିତ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବାକୁ ଥିଲେ କୌଣସି ତାମସିକ ଖାଦ୍ୟ ବା ଆମିଷ ଖାଦ୍ୟ ଦେଖନ୍ତୁ ନାହିଁ କି ଖାଆନ୍ତୁ ନାହିଁ। କିନ୍ତୁ ଦହି ଓ ମାଛ ଦେଖିଲେ ବା ଖାଇଲେ ଶୁଭଫଳଦାୟକ ହୁଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୂର୍ବ ଦିଗର ଆଲମିରାରେ ହିଁ ରଖନ୍ତୁ, ତାହା ନିରାପଦ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ବାସ୍ତୁ ସିଦ୍ଧାନ୍ତ ଉପରେ କେତୋଟି ସଂକ୍ଷିପ୍ତ ଆଲୋଚନା। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।